ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି, ଚାରୋଟି ଟ୍ରିକ୍ ଦେବି। ଆପଣମାନଙ୍କର ଯେଉଁ ସର୍ଟ ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓ କେମିତି ଭାଇରାଲ କରିବେ। ଆପଣ ପ୍ରଥମେ ଆପଣଙ୍କର ଯେଉଁ ଆପ୍ଲିକେସନରେ ଏଡ଼ିଟିଂ କରୁଛନ୍ତି, ମୋ ମତରେ ସବୁଠୁ ବେଟର୍ ହେବ କାଇନ୍ ମାଷ୍ଟର। କାଇନ୍ ମାଷ୍ଟରରେ ଗୋଟେ ସବସ୍କ୍ରିପସନ୍ ଆପଣ ନିଅନ୍ତୁ। ସବସ୍କ୍ରିପସନ୍ ନେଲା ପରେ ବେଟର୍ ହେବ। ଯଦି ଆପଣଙ୍କ ପାଖରେ ସେମିତି କିଛି ପ୍ରୋବ୍ଲେମ୍ ଅଛି, ମୁଁ ପରାମର୍ଶ ଦେବି ଆପଣ ଭିଏନ୍ ଆପ୍ରେ କରନ୍ତୁ। ଭିଏନ୍ ଆପ୍ରେ ଆପଣମାନେ ଜାଣିଥିବେ, ଭିଏନ୍ ମାର୍କରେ କୌଣସି ୱାଟର ଲେବୁଲ୍ ରହେ ନା। ଆପଣମାନେ ଲାଷ୍ଟରେ ଯେଉଁ ତାର ଟାଇଟେଲ୍ ଇନପୁଟ୍ ରହେ, ତାକୁ ଡିଲିଟ୍ କରିଦେବେ। ଆପଣମାନେ ସେଥିରେ ସବୁବେଳ ପାଇଁ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଏଡ଼ିଟ୍ କରୁଛନ୍ତି ସର୍ଟ ଭିଡ଼ିଓ, ତା ରେସିଓ ସବୁବେଳ ପାଇଁ ଠିକ୍ ରହିବା ଦରକାର। ରେସିଓ ଯଦି କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ସେ ସର୍ଟ ଭିଡ଼ିଓ ଭାଇରାଲ ହେବନି। ରେସିଓକୁ ସବୁବେଳ ପାଇଁ ଆପଣଙ୍କ ଯେଉଁ ପ୍ରଥମେ ଆପଣଙ୍କ ମୋବାଇଲ ଯଦି 4Kରେ ସପୋର୍ଟ କରୁଥିବ, 4Kରେ ଦେବେ। ମ୍ୟାନୁଆଲରେ ରଖିବେ। ଭିଏନ୍ ଆପ୍ରେ ମ୍ୟାନୁଆଲ ରଖି ମିଡ଼ିଲଟା 30 ରହିବ। ତାପରେ ଆପଣଙ୍କର ଦେଖିବେ କ୍ୱାଲିଟି କେତେ, ଆପଣ କେଉଁ ହିସାବରେ ଭିଡ଼ିଓ ଡାଉନ, ମାନେ ଆପଣଙ୍କ ଜାଗା ଯେତେବେଳେ ଆପଣ 4K apply କରୁଛନ୍ତି, ସେଠି ଦେଖିବେ MB କେତେ ନେଉଛି। ଲାଷ୍ଟ ଷ୍ଟେଜ୍ MB ଦେଖିବେ 75 ଲାଷ୍ଟ। ତାକୁ ୟୁଟ୍ୟୁବ୍ର ରେସିଓ 80 ଉପରେ ରହିଲେ ୟୁଟ୍ୟୁବ୍ର ସବୁବେଳ ପାଇଁ ବେଟର୍ ରେସିଓ ରହିବ। ସବୁବେଳ ପାଇଁ ଚାହିଁବେ ଲାଷ୍ଟଟା 80 ଉପରେ ଦେବା ପାଇଁ। ଆଉ ଯଦି ସିଏ ଦେଖ, ଆପଣଙ୍କର ମିନିମମ୍ 200 MBରୁ ଏବଭ ହେବା ଦରକାର ସର୍ଟ ଭିଡ଼ିଓ। ଆପଣଙ୍କ ଭିଡ଼ିଓ ସବୁବେଳ ପାଇଁ ଯେମିତି 4K, 4K, 4K ultra ଏଇ ହିସାବରେ ଆଇଲେ ସେ ଭିଡ଼ିଓ ଭାଇରାଲ ହେବାର ବହୁତ ସମ୍ଭାବନା ଅଛି। ଆଉ ତାପରେ ଆହୁରି ଗୋଟେ ଭାଇରାଲ କରିବାର ଜିନିଷ ଅଛି। ଆପଣ ଦେଖିବେ ଆପଣଙ୍କର ଯେଉଁ ସଙ୍ଗ ରହୁଛି, ଯେଉଁ ସଙ୍ଗରେ କୌଣସି ସଙ୍ଗ ଆପଣ ଭିଏନ୍ ଆପ୍ରେ ଦେବେନି, ଆପଣ ନର୍ମାଲରେ ଖାଲି ତାକୁ ଡାଉନଲୋଡ଼ କରିକି ରଖିଦେବେ। ତାପରେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଯାଆନ୍ତୁ କି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଆନ୍ତୁ, ଯେକୌଣସି ଜାଗାରେ ଯାଇକିରି ଆପଣ କୌଣସି ଗୋଟେ ଭାଇରାଲ ସଙ୍ଗ ଚେଷ୍ଟା କରିବେ ନେବା ପାଇଁ। ଭାଇରାଲ ସଙ୍ଗ ନେଲା ପରେ କ'ଣ ହେବ, ସେଠି ତାକୁ ସେଇ ଜାଗାରେ ସେଟିଂ କରିବେ। ସେଟିଂ କଲା ପରେ କ'ଣ ହେବ, ଆପଣଙ୍କ ଯେଉଁ ଭିଡ଼ିଓ ଅଛି, ଆପଣଙ୍କର ଏକ୍ସପ୍ଲୋରରେ ଆଉ ଯିବନି। ଅଡ଼ିଓ ଏକ୍ସପ୍ଲୋରରେ ଗଲେ କ'ଣ ହେବ, ୟୁଟ୍ୟୁବ୍ ଆଉ ସର୍ଟ ଫିଡ଼୍ରେ ତାକୁ ପଠେଇବନି। ଆଉ ସବୁବେଳେ ମନେ ରଖିବେ, ୟୁଟ୍ୟୁବ୍ ଯେତେବେଳେ ବି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 15 ସେକେଣ୍ଡ ପଛକୁ ହେବା ଦରକାର। 15 ସେକେଣ୍ଡ ଆଗକୁ ହେଲେ ସେ ଭିଡ଼ିଓ ସର୍ଟ ଫିଡ଼୍ରେ ଆଲାଉ ହେବ ନାହିଁ। 16 ସେକେଣ୍ଡ ହେଲେ ହେବ, କିନ୍ତୁ ବହୁତ ଅସୁବିଧା ହେବ ଆପଣମାନଙ୍କୁ ଯିବା ପାଇଁ। ମୋ ହିସାବ, ମୁଁ ଯାହା କହୁଛି ମୋ ହିସାବରେ ଯାଆନ୍ତୁ। ସର୍ଟ ଭିଡ଼ିଓ ଆପଣ ଯେକୌଣସି ଗୋଟେ ଭାଇରାଲ ସଙ୍ଗରେ ଆଡ଼ଜଷ୍ଟ କରି, ଆଉ ସବୁବେଳେ ମନେ ରଖିବେ ଆପଣଙ୍କ ଟାଇଟେଲ୍, ଥମ୍ବନେଲ୍, ତାପରେ ଆପଣଙ୍କର ଟ୍ୟାଗ୍, ଡିସ୍କ୍ରିପସନ୍ ଠିକ୍ ଠିକ୍ ରହେ, ନହେଲେ ଭିଡ଼ିଓ ଭାଇରାଲ ହେବାର କୌଣସି ଚାନ୍ସ। ଆପଣ କହିବେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଲି, ବାସ୍, ଯାହା ଗୋଟେ ତା ଲେଖିଦେବି, ଛାଡ଼ିଦେବି, ଭିଡ଼ିଓ ଭାଇରାଲ। ଭିଡ଼ିଓ କେବେ ବି ଭାଇରାଲ ହେବନି। ଭିଡ଼ିଓର ଯେତେବେଳେ ଆପଣ ଏଡ଼ିଟିଂ କରିବେ, ତା ରେସିଓ ଚେକ୍ କରିବେ କେତେ, ଭିଡ଼ିଓ କ୍ୱାଲିଟି କେମିତି ଅଛି, କେଉଁ ସଙ୍ଗରେ ମୁଁ ଦେବି ସେ ଭିଡ଼ିଓଟା କାମ କରିବ। ଆପଣମାନଙ୍କୁ ଆ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ ସର୍ଟ ଭିଡ଼ିଓ ଭାଇରାଲ କରିବାକୁ ହେଲେ। ନର୍ମାଲରେ ଆପଣ କହିବେ ମୁଁ ଏଡ଼ିଟିଂ କରିଦେଲି, ଗୋଟେ ଗୀତ ସେଟିଂ କରିଦେଲି, ତାକୁ ଛାଡ଼ିଦେଲି, ସେ ଲାଷ୍ଟ ଏକ୍ସପ୍ଲୋର ଅଡ଼ିଓରେ ପଡ଼ିଗଲା, ସେ କିଛି ଆପଣମାନଙ୍କ ଫାଇଦା ହେବନି। ଆପଣ ମୋ ମତରେ ବର୍ତ୍ତମାନ ଆପଣ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରୁଛନ୍ତି, ଭିଏନ୍ ଆପ୍ରେ ଏଡ଼ିଟିଂ କରନ୍ତୁ, ସବୁଠାରୁ ବେଟର୍ ରହିବ ଆପଣଙ୍କ ପାଇଁ ଭିଏନ୍ ଆପ୍। ସେଥିପାଇଁ ଭିଏନ୍ ଆପ୍ ସବୁଠାରୁ ଭଲ ଆପ୍, ଆପଣ ସେଥିରେ ଏଡ଼ିଟିଂ କରନ୍ତୁ, କିଛି ଅସୁବିଧା ହେବନି। ଭିଏନ୍ ଆପ୍ରେ ଆପଣ ଟାଇଟେଲ୍ ନା କୌଣସି ୱାଟରମାର୍କ, କାଇନ୍ ମାଷ୍ଟରରେ କଲେ କାଇନ୍ ମାଷ୍ଟରରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ସବସ୍କ୍ରିପସନ୍ ୱାଟରମାର୍କ ପାଇଁ। ସେଥିପାଇଁ ମୁଁ ଯାହା ଯାହା କହିଲି ଫଲୋ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ,